ନୃଶଂସ ଲୋକଙ୍କ ଉନ୍ମୁକ୍ତ କାଣ୍ଡ। ବୁଲା ଷଣ୍ଢ ଯୌନାଙ୍ଗରେ ଫୋଡ଼ିଲେ କଣ୍ଟା। ଦୃଶ୍ୟ ଦେଖି ଉତ୍ତ୍ୟକ୍ତ ହେଲେ ଲୋକ। ପୋଲିସ ଫାଣ୍ଡିରେ ହେଲା ହଙ୍ଗାମା। ଯେଉଁଠି ପଥରର ବୃଷଭଙ୍କୁ ପୂଜା କରାଯାଏ, ସେଠି ବାସ୍ତବ ବୃଷଭ ପ୍ରତି ହେଉଛି ଅକଥନୀୟ ଅତ୍ୟାଚାର। କିଏ ଷଣ୍ଢ ଉପରେ ଗରମ ପାଣି ଛାଟିଲାଣି ତ କିଏ ଗରମ ତେଲ ଢାଳି ଦେଲାଣି। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି, ତାହା କହିବା ଯୋଗ୍ୟ ନୁହେଁ। ନନ୍ଦୀ ମହାରାଜଙ୍କ ଯୌନାଙ୍ଗରେ ଫୋଡ଼ା ଯାଇଛି କଣ୍ଟା। ନିରୀହ ପଶୁଟିକୁ ଏଭଳି ଯନ୍ତ୍ରଣା ଦେବା ଖବର ଜାଣି ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। କିଏ ସେ ନୃଶଂସ ବ୍ୟକ୍ତି ଖୋଜା ପଡ଼ିଲା। ତେବେ ବୁଲା ଷଣ୍ଢକୁ ବିକ୍ରି ଅଭିଯୋଗରେ ଦୁଇ ଜଣକୁ ଅଟକ ରଖିଥିଲା ପୋଲିସ। ତେବେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ ଲୋକେ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହନାପୁର ଅଞ୍ଚଳରେ ଦୁଇ ଜଣ ଯୁବକ ଏକ ଷଣ୍ଢକୁ ବାନ୍ଧି ନେଉଥିବା ସମୟରେ କିଛି ଗ୍ରାମବାସୀଙ୍କ ନଜରକୁ ଆସିବାରୁ ଏ ସମ୍ପର୍କରେ ଗ୍ରାମବାସୀ ଜପକୁଦ ଫାଣ୍ଡି ସହିତ ଯୋଗାଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିବା ସମୟରେ ଜପକୁଦ ଫାଣ୍ଡି ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଷଣ୍ଢର ଅଣ୍ଡକୋଷରେ କେହି ଦୁର୍ବୃତ୍ତ ଦୁଇଟି ଲେମ୍ବୁ କଣ୍ଟା ଫୋଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ସାଲେପୁର ପଶୁ ବିଭାଗ ଡାକ୍ତର ଟିମ୍ଙ୍କ ସହାୟତା ନିଆଯାଇଛି। ଏନେଇ ଗୋସେବକ ଦ୍ୱାରା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯିବା ସହିତ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରିଣୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୋଲିସ।
ପ୍ରଶାନ୍ତ ମହାପାତ୍ର। ଆସିଛୁ କ'ଣ, ଆଜି ଗୋଟେ ଆମର ନନ୍ଦୀ ମହାରାଜ ଷଣ୍ଢ, ତାର ଯେଉଁ ମହନାପୁର ଗ୍ରାମରେ ଯେଉଁ ଲୋକ ଲେଡ଼ିଜ୍ ଜଣେ ତାକୁ ବିକିଦେଲେ ଗୋଟେ ମୁସଲମାନ ଲୋକକୁ, ସେ ନେଇ ତାକୁ ହଲାଲ କରିଥାନ୍ତା। ତାକୁ ଆମ ଗାଁ ବାଲା ତାକୁ ଅଟକେଇ ରଖିଲେ। କିନ୍ତୁ କହିବାକୁ ଗୋଟିଏ କଥା ହେଉଛି, ତା ଯୌନାଙ୍ଗରେ ଯେଉଁ ମାନେ କଣ୍ଟା ଫୁଟା ଯାଇଛି, ତାର ଯେଉଁ କଣ୍ଟା ଫୁଟା ଯାଇଛି, ସେ କେତେ ବଡ଼ କଷ୍ଟ ପାଇଥାଏ ନନ୍ଦୀ ମହାରାଜ, ଏଇଟା ଚିନ୍ତା କରିବା ଦୁଃଖ। ଆମେ ଚାହୁଁଛୁ ନ୍ୟାୟ ଦରକାର, ସେ ଲେଡ଼ିଜ୍ ଆରେଷ୍ଟ ହେବା ଦରକାର, ଗୋମାତା ପ୍ରତି ସମ୍ମାନ ଦେବା ଦରକାର।
ମାନେ ତାପସ ଜେନା। ଷଣ୍ଢକୁ କ'ଣ କିଛି ଲୋକ ତାର ପ୍ରାଇଭେଟ୍ ପାର୍ଟରେ କଣ୍ଟା ପୂରେଇ ତାକୁ ଅବୈଧ ଭାବରେ ଗୋଚାଲାଣ କରୁଥିଲେ। ଆଉ ସେ ଖବର ପାଇଁ ଆମେ ଏଠି ଆସି ପହଞ୍ଚିଲୁ। ଏଠି ଯାହା ବି ଦେଖିଲୁ, ସେଇଟା ଅତ୍ୟନ୍ତ ଆମର ହିନ୍ଦୁତ୍ୱ ଉପରେ ଗୋଟେ ଆଘାତ କରିଛି, କଠୋରାଘାତ କରିଛି। ଯେଉଁଟାକି ଗୋଟେ ମଣିଷଠି ଯଦି ଏ ଟାଇପ୍ର କାର୍ଯ୍ୟକ୍ରମ ହେଇଥାନ୍ତା, ତା ପ୍ରାଇଭେଟ୍ ପାର୍ଟରେ ଯଦି କଣ୍ଟା ପୁରା ଯାଇଥାନ୍ତା, ତାହେଲେ ସେ ଯେତିକି ପେନ୍ ଫିଲ୍ କରିଥାନ୍ତେ, ସେ ଗୋଟେ ପଶୁ ହିସାବରେ ସିଏ କ'ଣ ପେନ୍ ଫିଲ୍ କରିଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିପାରୁଥିବେ। ଏଫଆଇଆର୍ ଆମର 5ଟା ବେଳେ ଏଫଆଇଆର୍ କଲୁ। ଆମେ ଆସିକି ପହଞ୍ଚିଲା ପରେ ଏଠି 5ଟା ବେଳେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ଆଇଆଇସି ମ୍ୟାଡ଼ାମଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଲୁ। ସେ କେଉଁଠି ଗୋଟେ ଇନଭେଷ୍ଟିଗେସନ୍ ଭିତରେ, ଜଗତପୁରରେ ଗୋଟେ ଇନଭେଷ୍ଟିଗେସନ୍ରେ ଥିଲେ ଯଦିଓ, ସେ ତୁରନ୍ତ ତାପରେ ଷ୍ଟେପ୍ ନେଇଛନ୍ତି। ଗିରଫ ଆକ୍ଚୁଆଲି ଦୁଇ ଜଣ ହେଇଛନ୍ତି। ଆଉ ଜଣେ ଯିଏ ଚାଲାଣ କରିବାରେ ତାଙ୍କୁ ସହଯୋଗ କରିଥିଲେ, ସିଏ ତ ଅବଶ୍ୟ ମିଳିଲେ ନାହିଁ। ସେ ଲେଡ଼ି ଯିଏ ଥିଲେ ସଂଯୁକ୍ତା ମାଣିଆ, ସେ ତ ମିଳିଲେନି। କିନ୍ତୁ ସଂଯୁକ୍ତା ମାଣିଆ ଏବଂ ଅହମ୍ମଦ ଖାନ, ଆମଜାଦ ଖାନ, ଏ ଦୁଇ ଜଣ ଯାକ ସେମାନେ ତ ମିଳିଲେନି। ସଂଯୁକ୍ତା ମାଣିଆଙ୍କର ସ୍ୱାମୀକୁ ଉଠେଇକି ଆଣିଥିଲେ। ସିଏ ଅବଶ୍ୟ ବିଲରେ ଥିଲେ। ସେ କହୁଛନ୍ତି, ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନଙ୍କୁ ଦୋଷୀ ଅଛନ୍ତି, ଏମାନଙ୍କୁ ଦଣ୍ଡିତ କରାଯିବ।
କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।